ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ। କାଲିର ପୁରା ଅଲଗା ଲେବୁଲରେ ଥକିକି ଅଛୁ ସମସ୍ତେ, ପୁରା ଖାନଦାନ, କାହିଁକିନା କାଲି ବହୁତ ସାରା ୱାଟର ସ୍ପୋର୍ଟସ୍ ହେଇଛି। ବହୁତ ସାରା ଛୁଆମାନେ ପାଣିରେ ପୁରା ଧୁମ୍ ଖେଳା ଖେଳି କରିକି ସେ ଯେଉଁ ଯାଇଥିଲୁ ସିସେମି ଷ୍ଟ୍ରିଟ୍, ଭଲ ଜାଗାଟା ସେଇଟା ଛୁଆମାନଙ୍କ ପାଇଁକା ବହୁତ ବଢ଼ିଆ। ଛୁଆମାନେ ସେଠି ବହୁତ ଭଲସେ ଏନ୍ଜୟ କଲେ, ମାନେ ବାପା ମାଆ ମାନେ ବି। ମୁଁ ଖାଲି ଯାଇଥିଲି, ଛୁଆଙ୍କୁ ବ୍ୟାଗ୍ ସବୁ ଧରି ଧରିକି ଆସିଲି। ତ ଆଜି ହେଉଛି ଲାଷ୍ଟ ଡେ, ଆଜି ହେଉଛି ଆମେ ପଳଉଛୁ। ଅବଭିୟସଲି ମାନେ ଫ୍ରେଣ୍ଡ ଯେହେତୁ ଛାଡ଼ିକି ଯାଉଛୁ, ସମସ୍ତଙ୍କ ଟିକେ ମନ ଦୁଃଖ। କିନ୍ତୁ ମୋର ମନ ରହିଲାଣି ମୋ ଘରଠି, ମୋ ଘର, ମୋ ଗଛ, ପୁରା ଟେନସନ୍ ଲାଗିଯାଉଛି। ଡ୍ରିପ୍ ମାନେ ଇରିଗେସନ୍ କରିକି ଆସିଥିଲୁ ବୋଲି କାଇଣ୍ଡ ଅଫ୍ ଟିକେ ରିଲାକ୍ସ ଅଛୁ, ବଟ୍ ଫିର୍ ବି ଟେନସନ୍ ରହୁଛି କି କ'ଣ କେମିତି ରହିବ ଜିନିଷପତ୍ର କିଛି। ଭଗବାନଙ୍କ କୃପାରୁ ଭଲରେ ଥାଉ। ଆଉ ସକାଳୁ ସକାଳୁ ସବୁ ଚାଲିଛି ପ୍ୟାକିଂ, ଆଉ ଏସବୁ ଜିନିଷ କ'ଣ ସବୁ ସଜାସଜଡ଼ି କରିବୁ, କେମିତି କେଉଁଠି କ'ଣ ରହିଲା ସବୁ ଜିନିଷପତ୍ର ସବୁ ରଖାରଖି କରୁଛୁ। ତ ଦେଖାଯାଉ, ଆଜି ତ ପଳଉଛୁ। ଆଉ ଯିବା ପୂର୍ବରୁ କ'ଣ ଗୋଟେ ପ୍ଲାନ୍ ଅଛି, ମୁଁ ଦେଖିକି କହୁଛି ଆଜି ହେଇପାରିବ କି ନା। ତ ଚାଲନ୍ତୁ ତଳକୁ ଯିବା, କ'ଣ ସବୁ ହେଉଛି ଦେଖିବା। ଟୁ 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 ଟି। ପନା। ସାଙ୍ଗମାନେ, ଏବେ ବାହାରିଗଲୁ ଆମେ ଆମର ଘରକୁ। ଏଇଠି ବାହାରିଗଲେ ଶୁଭଶ୍ରୀ, ପଣ୍ଡା ସବୁ ରଖାରଖି କରୁଛନ୍ତି ବ୍ୟାଗ୍ ସବୁ, କାହିଁକିନା ଆମର ଏ ଗାଡ଼ି ନୁହଁ, ଆମେ ରେଣ୍ଟରେ ଆଣିଥିଲୁ, ତାକୁ ରିଟର୍ଣ୍ଣ କରିବାର ଅଛି ଆଉ ପୁଣି ଯିବାର ଅଛି ଏୟାରପୋର୍ଟ। ଆଉ ଆମେ ତ ଆସିଛୁ ଦ ଫେମସ୍ ଏୟାରଲାଇନ୍ ସ୍ପିରିଟ୍ରେ, ତ ତାର ତ କିଛି ଠିକଣା ନାହିଁ। କିନ୍ତୁ ଘରୁ ବାହାରିଲା ବେଳକୁ ଦେଖାଉଛି ଯେ ଫ୍ଲାଇଟ୍ ଟିକେ ଡିଲେ ଅଛି, ଟିକେ ମାନେ ମାତ୍ର 2 ଘଣ୍ଟା ଡିଲେ ଅଛି। ତ ଆମେ ବାହାରିଲା ବେଳକୁ ୱେଦର ଟିକେ ବେଟର୍ ଥିଲା, କିନ୍ତୁ ପହଞ୍ଚୁ ପହଞ୍ଚୁ ପୁରା ମାନେ ବାଟରେ ହିଁ ଏମିତି ଘଟଣା ସବୁ ଘଟିଛି, କ'ଣ କହିବି ସାଙ୍ଗମାନେ। ଆଗକୁ ଚାଲନ୍ତୁ, ମୁଁ ସବୁ ଦେଖେଇବି ଆପଣମାନଙ୍କୁ ଭଲସେ ଫିଲାଡେଲଫିଆ, ଆଉ ତାପରେ ଆପଣମାନଙ୍କୁ ମୋ ସାଙ୍ଗରେ ନେଇଯିବି ଆମ ଘରକୁ। ଆଜିର ଭିଡ଼ିଓରେ ସବୁ ଆପଣମାନେ ପାଇଯିବେ। ଏଇଟା ଆମେ ଗୋଟେ ନଦୀ କୂଳେ କୂଳେ ମାନେ ଚାଲୁଛୁ। ଏଇଟା ହେଉଛି ଡେଲାୱେର ରିଭର, ମୋତେ ଯାହା ଲାଗୁଛି ଏଇଟା ବୋଧେ ସେଇ river, I am not sure though. ଆଉ ଏପଟେ ହେଉଛି ଫିଲାଡେଲଫିଆ ଆଉ ସେପଟଟା ହେଉଛି ନ୍ୟୁ ଜର୍ସି। ଏ ପୁରା ରିଭରଟା ମାନେ ଅଲମୋଷ୍ଟ ପୁରା ଫିଲାଡେଲଫିଆ ମାନେ ଯେଉଁ ଅଛି ଷ୍ଟେଟ୍ ନା, ସରି, ପେନସିଲଭେନିଆ ଷ୍ଟେଟ୍ ନା, ତାକୁ ପୁରା କଭର୍ କରିଛି। ଆଉ ଫିଲାଡେଲଫିଆର ପୁରା ଟାଉନର ପୁରା କର୍ଣ୍ଣରରେ ଚାଲିଛି ହେଉଛି ରିଭର। ଆଉ ଏଇଠି ଆମେ ବାଟରେ ଆସିଲା ବେଳେ ଏଗୁଡ଼ାକ ଆକ୍ଚୁଆଲି ବହୁତ ସାରା କଭର୍ କରିବାର ଆମେ ପ୍ଲାନ୍ ଥିଲା, ମାନେ ଯେଉଁଗୁଡ଼ାକ ସବୁ ମେଜର ସ୍ପଟ୍ ଗୁଡ଼ାକ ଡାଉନ୍ ଟାଉନ୍ର, କିନ୍ତୁ କିଛି ହେଇପାରିଲାନି ଆମର। ଆଉ ତାକୁ ଛାଡ଼ିକି ବାକି ବି ଆମେ ବହୁତ ସାରା ବୁଲିଗଲୁ। ତେଣୁ କରିକି ଗଲାବେଳେ ରାସ୍ତାରେ ଖାଲି ଦେଖି ନେଇକି ଯାଉଛୁ ଯେଉଁଗୁଡ଼ାକ ଫେମସ୍ ସ୍ପଟ୍ ଗୁଡ଼ାକ। ଆଉ ଆମ ପଛରେ ଆସିଛନ୍ତି ଆମର ହୋଷ୍ଟ, ଯିଏକି ଅଲଗା ଗାଡ଼ିରେ ଅଛନ୍ତି ଆମ ଜଷ୍ଟ ପଛରେ। ସିଏ ଆମକୁ ପୁରା ଟୁର୍ କରାଉଛନ୍ତି କେଉଁଠି କ'ଣ କ'ଣ ସବୁ ଅଛି, ଆଉ ଆମେ ଦେଖି ନେଇକି ଯାଉଛୁ। ଆଉ ଏମିତି ଆମେ ବହୁତ ଲେଟ୍ରେ ବାହାରିଥିଲୁ, ଆରାଉଣ୍ଡ ପାଖାପାଖି 7ଟା ନା 8ଟା ହେଇଗଲାଣି। ଆପଣ ଦେଖିପାରୁଥିବେ ପୁରା ଅଲମୋଷ୍ଟ ଅନ୍ଧାର ହେଇଯିବା ଉପରେ। ଆଉ ଆମର ପ୍ଲାନ୍ ଥିଲା କି ଆମେ ଡିନର୍ କରିନେଇକି ଯିବୁ। ମାନେ ଆଗର ପ୍ଲାନ୍ ଥିଲା କି ଯେହେତୁ 11ଟାରେ ଥିଲା ଫ୍ଲାଇଟ୍ ନା, ସରି, 9ଟାରେ ଫ୍ଲାଇଟ୍ ଷ୍ଟାର୍ଟିଂ ଥିଲା, ତ ଆମେ ଭାବୁଥିଲୁ କି ଆଉ ସେଇଠି ହିଁ ଏୟାରପୋର୍ଟ ହିଁ ଡିନର୍ କରିବୁ। କିନ୍ତୁ ଯେହେତୁ 11ଟା ବାଜିଗଲା, ଆମେ ଭାବିଲୁ କି ଅଛି ତ ଆହୁରି 2 ଘଣ୍ଟା ହାତରେ, ତ ଡିନର୍ କରିନେଇକି ଯିବୁ। ଆଉ ସେଇ ଯେଉଁ ରିଭର୍ ଠାରୁ ମୋ ମନ ଛାଡ଼ୁନି। ଆଉ ପାଖରେ ବହୁତ ଜଣ ଲୋକ ମାନେ ସେଠି ଟ୍ରାକିଂ କରୁଥିଲେ, ମାନେ ଚାଲୁଥିଲେ, ଦୌଡ଼ୁଥିଲେ ସବୁ ସେମିତି। ସେଇ ସ୍ପଟ୍ ଗୁଡ଼ାକ ବହୁତ ସୁନ୍ଦର ଥିଲା। ଆଉ ଆସିକି ଆମେ ପହଞ୍ଚିଗଲୁ ଏବେ ପୁରା ମେନ୍ ସିଟିରେ। ଆଉ ଆପଣ ଦେଖିପାରୁଥିବେ ଆମର ପଛରେ ଯେଉଁ ଥିଲେ ଭାଇ ଆଉ ଶୁଭଶ୍ରୀ, ସିଏ ବହୁତ ଭଲସେ ଏକ୍ସପ୍ଲେନ୍ କରୁଥିଲେ। ବହୁତ ଜଣ କନଫ୍ୟୁଜ୍ ହେଇକି କହୁଛନ୍ତି ଯେ କେତେଟା ଶୁଭଶ୍ରୀ, ଆକ୍ଚୁଆଲି ଲଟ୍ସ ଅଫ୍ ଶୁଭଶ୍ରୀ ଅଛନ୍ତି ଆମ ସାଙ୍ଗରେ।
ଆମ ସାଙ୍ଗରେ ଯିଏ ଆସି ଯାଇଥିଲେ ଶିକାଗୋ, ସରି, ଡାଲାସରୁ, ସିଏ ତାଙ୍କ ନାଁ ବି ଶୁଭଶ୍ରୀ। ଯାହା ଘରକୁ ଯାଇଥିଲୁ ତାଙ୍କ ନାଁ ବି ଶୁଭଶ୍ରୀ। ତ ବହୁତ ସାରା ଶୁଭଶ୍ରୀ ଅଛନ୍ତି। ଆଉ ହଁ, ଆମର ଯେଉଁ ନାନୀ ଯେଉଁ ଥିଲେ ତାଙ୍କ ନାଁ ବି ଶୁଭଶ୍ରୀ, ମାନେ ଶିକାଗୋରେ ଯେଉଁ ଥିଲେ। ତ ବହୁତ ଜଣ ତାଙ୍କ କଥା ପଚାରିଛନ୍ତି, କିନ୍ତୁ ସାଙ୍ଗମାନେ, ମୁଁ କମେଣ୍ଟରେ ବି କହିଛି ଆଉ ଏଥିରେ ବି କହିଛି କି ସେ ଆଉ ମାନେ ଏଥିରେ ରହୁନାହାନ୍ତି, ୟୁଏସ୍ଏରେ ନାହାନ୍ତି, ସେ ଇଣ୍ଡିଆ ପଳେଇ ସାରିଲେଣି। ତ ସାଙ୍ଗମାନେ, ଆସିକି ଆମେ ଏବେ ପହଞ୍ଚିଗଲୁ। ଏଇଟା ଗୋଟେ ଏସିଆନ୍ ମାନେ ବଜାର ଆପଣ କହିପାରିବେ, ଯେଉଁଠି ଆପଣଙ୍କୁ ପୁରା ସବୁ ଯାକ ଜାପାନିଜ୍ ଆଉ ଚାଇନିଜ୍, ଇଣ୍ଡିଆନ୍ ସବୁ ଦୋକାନରେ ଦେଖିବାକୁ ମିଳିବ। ତ ଚାଲନ୍ତୁ ଯିବା, ଡିନର୍ କରିବା।
ହାଇ। ଏଇଠି ଆମେ ଗୋଟେ ଓହ୍ଲେଇ ଯାଇଛୁ, ମାନେ ଏଇଠି ଡିନର କରିକି ଯିବୁ। ଏଇଟା ଫିଲାଡେଲଫିଆର ଟାଉନଟା, ଯୋଉ ଡାଉନ ଟାଉନ ଯାହାକୁ କହନ୍ତି, ତ ସେଇଠି ଆମେ ଓହ୍ଲେଇ ଯାଇଛୁ। ଏଇଠୁ ଡିନର କରିଦେଇକି ଡାଇରେକ୍ଟ ଯିବୁ। ଆମର ଫ୍ଲାଇଟ୍ ଟିକେ ଡିଲେ ହେଇଗଲା, ତ ସେଇଥିପାଇଁ ଟିକେ ପ୍ଲାନ୍ ବନିଗଲା। ତ ଏଇଠୁ ବନେଇ ଖାଇ ପିଇକି ଯିବୁ ଆଉ।
Daddy shark do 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 do, daddy shark, mommy shark do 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 do, mommy shark. ମାଡ଼।
ଆର ଗୋଟେ ଇଏ ଟାଇପ୍ର ବି ମିଳେ, ଗୋଟେ କ'ଣ କହିଲୁ, ଛୋଲେ ଟାଇପ୍ର।
ଚାମଚ ଦେଲେ ଚାମଚ ସର୍ଭ କରୁଛି।
Do you like broccoli?
I like
One broccoli, chicken, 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 broccoli.
ଗେଲ ଗେଲ ଗେଲ।
ପୁରା ନେଇକି ରଖିଦଉଛି ଗାଲଟାକୁ। ଓ ବାବା, ଓ ବାବା, ଇରେ ବାପରେ, କିଏ ସେ? ଏଠି ଦେଖିଲୁ, ଏଠି ଦେଖିଲୁ।
ଦେଖିଲି ଦେଖିଲି।
ହାଇ ହାଇ କରିଦେ, ହାଇ କରିଦେ, ହାଇ।
ବହୁତ ଗେଲ ଖାଇନେଲା। ତାପରେ ଏବେ ଆମେ ସାଙ୍ଗଙ୍କୁ ବାଏ ବାଏ କରିଦେଲୁ ଆଉ ଏବେ ବାହାରିଲୁ ଆମର ଗନ୍ତବ୍ୟସ୍ଥଳୀ, ଯେଉଁଟାକି ହେଉଛି ଏୟାରପୋର୍ଟ। ତ ଯିବା ରାସ୍ତାରେ ଆପଣମାନେ ଦେଖୁଥିବେ ବର୍ଷା ପୁରା ଷ୍ଟାର୍ଟ ହେଇସାରିଲାଣି। ଏଇଠି ହିଁ ଘଟିଗଲା ସାଙ୍ଗମାନେ ବହୁତ ବଡ଼ ଅଘଟଣ। ମାନେ ଏମିତି ଖତରନାକ ବର୍ଷା ହେଉଥିଲା, ନିୟର ଟୁ ମାନେ କ'ଣ କହିବି, ବହୁତ ବଡ଼ ଗୋଟେ ଏଥିରୁ ଆମେ ବଞ୍ଚିଛୁ। ବହୁତ ଜୋରେ, ବହୁତ ଜୋରେ ବର୍ଷା ହେଲା ଆଉ ବହୁତ ଖତରନାକ ଥିଲା ସେ ଯେଉଁ ଡ୍ରାଇଭ୍ଟା।
ବାହାରର ନଜାରା ଦେଖନ୍ତୁ। ଏଇ ବର୍ଷାରେ ଆମେ ଓଦା ହେଇକିରି, ମାନେ ଯୋଉଠି ପୁରା ଭିଜିବିଲିଟି ବହୁତ କମ୍, ସେଥିରେ ଆମେ ଚଢ଼ିଲୁ। ଏଇଠି ଛୁଆମାନଙ୍କୁ ଦେଖନ୍ତୁ ହାଲତ, ସବୁ ଓଦା ହେଇକି ବସିଛନ୍ତି। କେମିତି ଖାଲି ଏୟାରପୋର୍ଟରେ ପହଞ୍ଚିଗଲେ ଆମେ ତାଙ୍କର ଚେଞ୍ଜ ଚାଞ୍ଜ କରିଦେବୁ।
ତ ଅଲରେଡ଼ି ଫ୍ଲାଇଟ୍ ଏତେ ଡିଲେ ହେଇସାରିଛି, ଆଉ କ'ଣ ଆମେ ଫ୍ଲାଇଟ୍ ମିସ୍ କରିବୁ କି କ'ଣ? ସେମିତିରେ ଆମେ ଯେତେ ସ୍ପିଡ଼ରେ ମାନେ ପସିବୁଲ୍ ଆସିପାରିଲୁ ଆଉ ମାନେ ନିୟର ଟୁ ଗୋଟେ ମେଜର୍ ଆକ୍ସିଡେଣ୍ଟରୁ ଆମେ ବଞ୍ଚିଛୁ। ତ ଆସିକି ଫାଇନାଲି ମାନେ ପାଖାପାଖି 6 ଘଣ୍ଟା ନା 5 ଘଣ୍ଟା ଡିଲେ ପରେ ଆମେ ଆସି ପଶିଲୁ ମାନେ ଫ୍ଲାଇଟ୍ରେ। ଆଉ ପୁରା ମନ ମାନି ଯାଇଥିଲା ସେଦିନ। ଛୁଆମାନେ ବହୁତ ଟର୍ଚର୍ ହେଇଛନ୍ତି, କିନ୍ତୁ ଫାଇନାଲି ଟିକେ ରିଲାକ୍ସ ଲାଗିଲା ଯେ ଘରେ ଯାଇକି ପହଞ୍ଚି ଯାଉଛୁ।
Are you excited, Ira?
Yes.
ଆମ ଫ୍ଲାଇଟ୍ ଏତେ ଡିଲେ ହେଲାଣି, ତୁ କ'ଣ ଏକ୍ସାଇଟେଡ୍ ହଉଛୁ? ତା ଟୟକୁ ନେଇକି ସେ ଖୁସି। ଏଇଠି ଆଉ ଗୋଟେ ଚଙ୍ଗ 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 ଚଙ୍ଗ।
ତ ସାଙ୍ଗମାନେ, ଫାଇନାଲି ଆସିକି ବସିଗଲୁ। ସମସ୍ତେ ବହୁତ ଟାୟାର୍ଡ଼ ହେଇଯାଇଛନ୍ତି ଆଉ ମାତ୍ର 2 ଘଣ୍ଟାରେ ଆମେ ଯାଇକି ପହଞ୍ଚିଯିବୁ, କାହିଁକିନା ଫ୍ଲାଇଟ୍ଟା ହେଉଛି ଟୋଟାଲ୍ 4 ଘଣ୍ଟା। ଆଉ ଆମେ ଏମିତି ବି ବହୁତ ଡିଲେରେ, ମାନେ 12:30ରେ ପାଖାପାଖିରେ ବସିଲୁ, ଯେଉଁଠି 12:30ରେ ଆମେ ପହଞ୍ଚି ପାରିଥିଲୁ। ତ ଚାଲନ୍ତୁ ସାଙ୍ଗମାନେ, କାଲି ବ୍ଲଗ୍ରେ ଦେଖା ହେବା ଆମର ନୂଆ ଆମ ଘରୁ ହିଁ, ବହୁତ ଭଲସେ ଆମେ କଥା ହେବା। ଆଜି ପାଇଁକା ରହୁଛି, ଜୟ ଜଗନ୍ନାଥ।